ଜନ୍ମ ମାଟିରେ ପଡ଼ିଲା ରାଷ୍ଟ୍ରପତିଙ୍କ ପାଦ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଗାଁକୁ ଆସିଲେ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜର ପାହାଡ଼ପୁର ଗାଁରେ ନବାର୍ଡର ବହୁ ପ୍ରକଳ୍ପ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଲଚିଲି ଲିପିର ଉଦ୍ଭାବକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଜାରି ହୋଇଛି ଛଟେଇ। ଏବେ କଗ୍ନିଜାଣ୍ଟ କରିବ 3500 କର୍ମଚାରୀଙ୍କର ଛଟେଇ। ଡାକ୍ତରୀ ପ୍ରେସକ୍ରିପସନ ବିନା ଗର୍ଭନିରୋଧକ ଔଷଧ ବିକ୍ରି ହେବନି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ନୀତିଶ କୁମାରଙ୍କ ଜାତିଭିତ୍ତିକ ଜନଗଣନା ଉପରେ ରୋକ ଲଗାଇଲେ ହାଇକୋର୍ଟ। ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧାଙ୍କୁ ଝଟକା। ଏଫଆଇଆର୍ ଦାୟର ପ୍ରସଙ୍ଗରେ ଆବେଦନ ଶୁଣାଣି କରିବେ ନାହିଁ କହିଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶରେ ପୁଣି ଏନକାଉଣ୍ଟର। ଜାମିନରେ ଆସିଥିବା ଗ୍ୟାଙ୍ଗଷ୍ଟାରକୁ ଏନକାଉଣ୍ଟର କଲା ଏସ୍ଟିଏଫ୍। ଝାରସୁଗୁଡ଼ା ଉପନିର୍ବାଚନରେ ହିଂସାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ରୁଷର ରାଷ୍ଟ୍ରପତି ଭବନ କ୍ରେମଲିନ୍ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପାଇଁ ଆମେରିକାକୁ ଦାୟୀ କରିଛି ରୁଷ। ଆମେରିକା ହିଁ ଏହି ଆକ୍ରମଣ ପାଇଁ ଟାର୍ଗେଟ ବାଛିଥିଲା ଓ ୟୁକ୍ରେନ୍ କେବଳ ଏହାକୁ କାର୍ଯ୍ୟକାରୀ କରିଥିଲା। ପୁଣି ସୁଧର ହାର ବଢ଼ାଇଲା ଆମେରିକା। ଫେଡେରାଲ ରିଜର୍ଭ ବ୍ୟାଙ୍କିଂ ସଙ୍କଟ ଓ ମୁଦ୍ରାସ୍ଫୀତି ଏବେ ବି ଚ୍ୟାଲେଞ୍ଜ। ଭାରତରେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଗୋଆରେ ଆୟୋଜିତ ସଂଘାଇ କୋଅପରେସନ ବୈଠକରେ ସାମିଲ। ମେ 6ରେ କିଙ୍ଗ ଚାର୍ଲସ ତୃତୀୟଙ୍କର ହେବ ରାଜ୍ୟାଭିଷେକ। ଲଣ୍ଡନରେ ଦେଶ ବିଦେଶରୁ ପହଞ୍ଚିବେ 800 ଅତିଥି। କେରଳ ଷ୍ଟୋରିକୁ ନେଇ ବିବାଦ ମଧ୍ୟରେ ମସଜିଦରେ ହିନ୍ଦୁଙ୍କ ବିବାହ ଭିଡିଓ ସେୟାର କଲେ ରେହମାନ। 5ଟି ସ୍କୁଲ ରୂପାନ୍ତରଣ ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। 5ଟି ଜିଲ୍ଲାର 359ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ସମଗ୍ର ଦେଶରେ ବିକଶିତ କରାଯିବ 100ଟି ସୁସ୍ଥ ଏବଂ ସ୍ୱଚ୍ଛ ଫୁଡ୍ ଷ୍ଟଲ୍। ଓଡ଼ିଶାରେ ଚାରୋଟି ଫୁଡ୍ ଷ୍ଟଲ୍ ପାଇଁ ରହିଛି ପ୍ରସ୍ତାବ। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟାର ଭୟ। 9ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଦିବାସୀ ଅଣ ଆଦିବାସୀ ସଂଘର୍ଷ, ଜଳୁଛି ମଣିପୁର। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଉପରେ ଲାଗିବ ମନି ଲଣ୍ଡ୍ରି ନିୟମ। କମ୍ପାନୀ ସେକ୍ରେଟାରୀ, କଷ୍ଟ ଆକାଉଣ୍ଟାଣ୍ଟ ବି ସାମିଲ। କାନିମୋଝିଙ୍କ ନିର୍ବାଚନକୁ କାୟମ ରଖିଲେ ସୁପ୍ରିମକୋର୍ଟ। ହିଂସାରେ ଜଳୁଛି ମଣିପୁର। ସଂରକ୍ଷଣ ଦାବିକୁ ନେଇ ଆଦିବାସୀ ଓ ଅଣ ଆଦିବାସୀ ମୁହାଁମୁହିଁ। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ମୁତୟନ। 5 ଦିନ ପାଇଁ ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ। ଗୋପରେ ବଢୁଛି ବିଜେପି ଜିଲ୍ଲା ପରିଷଦ। ଉପନିର୍ବାଚନରେ ପଦ୍ମ ଦଳର ବାଜିମାତ। ଏପଟେ ମୟୂରଭଞ୍ଜ ଯଶୀପୁରରେ ବାଜି ମାରିନେଲା ବିଜେଡି। ଆଗାମୀ ଦିନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଭିତରେ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସୂଚନା। ଆଜି ମିଳିପାରେ ଏନ୍ସିପିକୁ ନୂଆ ମୁଖିଆ। ଇସ୍ତଫା ପ୍ରତ୍ୟାହାର କରିଲେନି କହିଲେ ଶରଦ ପାୱାର। ନୂଆ ସଭାପତି ପାଇଁ 18 ଜଣିଆ ଚୟନ କମିଟି ଗଠିତ। କିଏ ଧରିବ ଏନ୍ସିପି ମଙ୍ଗ, ତାକୁ ନେଇ କଳ୍ପନା ଜଳ୍ପନା।